ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣମାନେ ବହୁତ ଦିନରୁ ମୋତେ ପ୍ରଶ୍ନ କରୁଥିଲେ ଯେ ଦିଦି, ପୁଅ କ'ଣ ପାଠ ପଢ଼ିଲାଣି, ପୁଅର ପାଠ ଉପରେ ଭିଡ଼ିଓ ନେଇକି ଆସନ୍ତୁ। ଯେମିତି ଆପଣମାନେ ବର୍ତ୍ତମାନ ଦେଖିଲେ ଯେ ତାର ଟେବୁଲ୍ ଷ୍ଟାର୍ଟ ହେଇଛି। ମାନେ ସ୍କୁଲରେ ଗୋଟେ ଜିନିଷ ମୋତେ ମାନେ ଟିକେ ଅଜୀବ ଲାଗେ ଯେ ଏମାନେ ଡାଇରେକ୍ଟଲି ଟେବୁଲ୍ କେମିତି ଷ୍ଟାର୍ଟ କରନ୍ତି, ଯେତେବେଳେ ପିଲା ଆକ୍ଚୁଆଲି ଟେବୁଲର ଅର୍ଥ କିଛି ବି ବୁଝେନି ଆଉ ଆମେ ଚାହିଁଲେ ବି ବୁଝେଇ ପାରିବୁନୁ। କାହିଁକି ନା ମୁଁ ଯଦିଓ ମୋ ପିଲାକୁ ଆଡ଼ିସନ୍ ଶିଖେଇଲିଣି, ମାନେ 5 + 6, 8 + 9, ବଟ୍ ଯେଉଁ ସ୍କୁଲରେ ଏପର୍ଯ୍ୟନ୍ତ ଏସବୁ ଜିନିଷ ଶିଖାଇନି ନା, ତ ଡାଇରେକ୍ଟଲି ଯେତେବେଳେ ସେମାନେ ଟେବୁଲକୁ ଯାଉଛନ୍ତି, ଆମେମାନେ ପିଲାଙ୍କୁ କିଛି ଜିନିଷ ବୁଝେଇ ପାରିବୁନି ଯେ 2 2 2 ଏତିକି ଥର ମିଶିଲେ ହିଁ, ମାନେ ଚାରିଥର ମିଶିଲେ ହିଁ 8 ହେଉଛି, ତେଣୁ ତମେ ସର୍ଟରେ ଏଇଟା କରିବ, 2 4 ଆର୍ 8। ନାଇଁ, ସେମାନେ କେବଳ ଏଇଟାକୁ ଗୋଟେ ଘୋଷିଲା ଭଳିଆ ହିଁ ମନେ ରଖୁଛନ୍ତି, because କିଛି ଅପସନ୍ ନାହିଁ। ଆପଣ ଏଇ ଏତେ ଛୋଟ ପିଲାକୁ ଏଇ କନସେପ୍ଟ ବୁଝେଇ ହେଉନି ଯେ ମିଶେଇବା, ଏତେ ଲମ୍ବା ମିଶେଇବା ଅପେକ୍ଷା ଇଣ୍ଟୁ କରିବାଟା ମାନେ ବେଟର, ବା ତାର ଯେଉଁ ଫଣ୍ଡାମେଣ୍ଟାଲଟା ମୁଁ ସେଟା ପିଲାକୁ ବୁଝେଇ ପାରୁନି। ମୋତେ ବର୍ତ୍ତମାନ ଆକ୍ଚୁଆଲି ସ୍ପେଶାଲି ଯେଉଁ ଟେବଲ୍ ଆଉ ଫନିକ୍ସରେ ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ। ଏବେ ଆପଣଙ୍କୁ ମୁଁ ଫନିକ୍ସ ଦେଖେଇବି ତାକୁ ପଢ଼େଇଲା ବେଳେ। ଆଉ ୟାର ତ ପାଠ ନାହିଁ, ଆଉ ୟାର ପାଠ ନାହିଁ, ଇଏ ଖାଲି ଖେଳ, ନଟି, ଦୁଷ୍ଟ। ସେ ତାହେଲେ ପଢୁଛି। ଚାଲ ବାବା, ମତେ ଆଉ ଥରେ ଟୁର ଟେବୁଲ ଆଉ ଥରେ ଶୁଣେଇଲୁ, ଆଉ ଥରେ ସମସ୍ତେ ଶୁଣିବେ, ସେ ଠିକ କହୁଛି ନା ଭୁଲ କହୁଛି କହିବେ।
Two ones are two, two twos are four, two threes are six, two fours are eight, two fives are 10, two six are 12, two sevens are 14, two eight are 16, two nines are eight, 18, two tens are 20.
18. Very good. Clap, clap, clap. Okay. Next ଆମେ ଜାଣିବା 3। ଆଉ ଥରେ ପଢ ଏଇଟା। 3 ones are 3.
Three ones are three,
3 2.
Three twos are two,
2 ନାଇଁ, 6। ତୁମେ ମନ ବହିରେ ଦେଖି ପଢ, ବୁକରୁ। 3 threes are 9.
Three ones are three,
3 twos are 6.
Three twos are six,
3 threes are 9. 3 fours are 2. ହଁ, କୁହ କୁହ, ନିଜେ କୁହ।
Three ones are three, three twos are six, three two.
ଆମ ବେଳେ କେତେ ବଢିଆ ଥିଲା ନା, ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ତିନି କେ ତିନି। ଏବେ 3 ones are 3। ବାବା, ଓ ପଢ ପଢ, ସରି ସରି, ପଢ ପଢ। 3 ones are 3 କୁହ। 3 fours are 12.
Three twos are 12.
3 fives are 15.
Three fives are 15.
3 six are 18.
Three six 18.
3 sevens are 21.
Three six 21.
3 eights are 24.
Three eight 25.
24.
24.
3 nines are 27.
Three nines 27.
3 tens are 30.
Three tens are 30.
ଯେମିତି 2 tens are 20, ସେମିତି 3 tens are 30 ହେଲା। ଆଉ ଥରେ ମନେ ରଖ, 3 ones are 3.
Three ones are three.
3 twos are 6.
Three six are nine.
3 fours are 12. କୁହ କୁହ।
Three ones are three. Three twos are six.
ଏଇ ବୁକ୍ରୁ ମୋ ପୁଅ ଟେବଲ ଶିଖୁଛି ବର୍ତ୍ତମାନ। ଆଉ ଏଇ ବୁକ୍ଟା ପାଇଁ actually special thanks to Meera madam, ମୋ ପୁଅର ମୀରା ମା। ମାନେ ଆମେ ରାଉରକେଲାରେ ପଡ଼ୋଶୀ ଥିଲୁ ଆଉ ତାପରେ ଆମେ ଆଜି ପର୍ଯ୍ୟନ୍ତ ବି we are close friend. ଆଉ ମୋ ପୁଅର ବର୍ଥଡେରେ ସେଇଟା ଗିଫ୍ଟ କରିଥିଲେ। ବିଶ୍ୱାସ କରନ୍ତୁ, ଏଇଟା ମତେ ଏତେ ହେଲ୍ପଫୁଲ ହେଇଛି ଏ ବୁକ୍। ଏଇ ବୁକ୍ରୁ ମୁଁ ପୁଅକୁ ଓରାଲ ଶିଖେଇଦେଲି, ମାନେ ସବୁ ସେପ୍ ଗୁଡା ହେଲା, ଡେ ନାଁ ହେଲା, ମନ୍ଥର ନେମ୍ ହେଲା, ସିଜନ ହେଲା, ତାପରେ ଆନିମଲ ନେମ୍ସ ହେଲା, ଏଥିରୁ ମୁଁ ସବୁ ତାକୁ ଶିଖେଇଥିଲି। ବର୍ତ୍ତମାନ କଣ ନା ସେ ରାଇଟିଂ ଲେଖୁଛି, ମାନେ ଯେମିତି ମୁଁ ତାକୁ ବର୍ତ୍ତମାନ ସଣ୍ଡେ ମଣ୍ଡେ ରାଇଟିଂ ରେ ଶିଖଉଛି। ତ ମୁଁ ତାକୁ କହୁଛି, ବାବା, ତୁ ଏଇଥିରୁ ଦେଖି ଦେଖି ଲେଖ, 10 ଥର ଦେଖ, 10 ଥର ଲେଖ। ଏବେ ଏଇଥିରୁ ଟେବୁଲ ପଢୁଛି, ପୁରା ଏଥିରେ ଟେବୁଲ ଅଛି। ଏବେ ସେ ବହୁତ ଜିନିଷ ରାଇଟିଂ ବି ଆକୁ ଦେଖିକି ଲେଖୁଛି, ମାନେ ସେପ୍ସ ଗୁଡା ତାକୁ ମୁଁ ରାଇଟିଂ କରାଉଛି, ବାବା, ସ୍କୋୟାର ଲେଖେ, ସର୍କଲ ଲେଖେ, ଲେଖା ଶିଖିବୁ। ତ ଏବେ ଏଥିରୁ ସେ ଟେବୁଲ ଗୁଡା ବି ପଢୁଛି। ହିନ୍ଦୀ ଅ ଆ ବି ଏଥିରୁ ସେ ଦେଖି ଦେଖିକି ଶିଖୁଛି। ଆଉ ସବୁଠୁ ଭଲ ଜିନିଷ ହେଲା ଏଇଟା କୁସନ ବୁକ୍ ଟା, ତ ଝିଅ ଚିରି ଦେବାର ଡର ନାହିଁ, ପୁଅ ପଢିକି ବି ଆକୁ ମାନେ ଝିଅ ପଢିବ। So thank you Meera madam, ମୁଁ ଆପଣଙ୍କୁ ଭିଡିଓ ମାଧ୍ୟମରେ thanks ଜଣାଉଛି।
ବଟ୍ ଏଇଟା ବହୁତ ବଢିଆ ବହିଟା, ବହୁତ ବଢିଆ ବହିଟା, ମାନେ ବହୁତ ହେଲ୍ପଫୁଲ ହଉଛି। ଆଣ୍ଡ ମତେ ଯଦି ବର୍ତ୍ତମାନ ବି ୟାର ଲିଙ୍କ ମିଳିବ, ମୁଁ ଡେଫିନେଟଲି ଆପଣଙ୍କ ସହିତ ସେୟାର କରିଦେବି। ଆପଣ ବି ଚାହିଁଲେ ୟାକୁ କିଣିପାରିବେ ଆଉ ଘରେ ରଖିବା କଥା। ଭାଇ, ଚିରିବାର ଡର ନାହିଁ, ପିଲା ପଢିବେ। ଆରାମସେ। କାହିଁ ଦେଖିଲୁ, ତୋର ଇରେଜ କରିଛନ୍ତି, କାହିଁକିନା ତୁ ଭୁଲ ଲେଖିଛୁ। ତୁ ଆଜି ବି ନିଜେ ଟ୍ରାଏ କରୁନୁ ଠିକ ସେ ସୁନ୍ଦର କି ଜି ଲେଖିବା ପାଇଁ। ବାକି ହ୍ୟାଣ୍ଡରାଇଟିଂ ତୁ ସୁନ୍ଦର ଲେଖୁଛୁ, ବଟ୍ ଜି ତୁ ବିଲକୁଲ ଟ୍ରାଏ କରୁନୁ ବେଟା। ହଁ, ଯେମିତି ମ୍ୟାମ୍ ଲେଖୁଛନ୍ତି, ତୁ ବିଲକୁଲ ସେମିତି ସୁନ୍ଦର ଜି ଲେଖିବା ପାଇଁ ଟ୍ରାଏ କରୁନୁ। ସେଥିପାଇଁ ତୋର ବାର ବାର କାଟୁଛନ୍ତି ଜି। ତୁ ଥରେ ଯଦି ଆଗ୍ରହ କରନ୍ତୁ, ତୁ ସୁନ୍ଦର କି ଲେଖନ୍ତୁ ଜି।
G. G.
ହଁ, ମନେ ରହିଲା ଥ୍ରୀ? ଆଉ ଥରେ କହିଲୁ ଦେଖିଆ, କୋଉ ଯାଏଁ ମନେ ରହିଲା? ଥ୍ରୀ ୱାନ୍ ଆର୍?
3 1 3.
ତାପରେ?
3 2
ଥ୍ରୀ ଟୁ ଆର୍?
6.
ତାପରେ?
3 5.
Three threes are?
3 3 9.
Three fours are?
3 4.
Three fours are 12.
12.
ତାପରେ ଥ୍ରୀ ଫାଇଭ୍ ଆର୍?
3 1 3. 3 2 3. 3 2 3 2.
ଜଲ୍ଦି, ତୁ କେତେ ଖେଳୁଛୁ କି ରେ? ହଁ, କେତେ ଖେଳୁଛୁ? Three ones are three.
3 1 3.
Three twos are six.
3 2 6.
Three threes are nine.
3 3 9.
Three fours are 12.
3 3 12.
Three fives are 15.
3 5 16.
Three 15.
15.
Three six are 18.
18.
Three sevens are 21.
3 7 21.
Three eights are 24.
3 8 24.
Three nines are 27.
3 9 27.
Three tens are 30.
3 10 30.
ମନେ ରଖ, ମନେ ରଖ। ଯେମିତି ଟୁ ମନେ ରଖିଲୁ, ସେମିତି ଥ୍ରୀ ମନେ ରଖ। ଏଭ୍ରି ଡେ ଆମେ ଗୋଟେ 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 ଟେବୁଲ ପ୍ରାକ୍ଟିସ କରି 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 ଯିବା। ସେମିତି କରିକି ଆମେ ଯାଇ କୋଉଠି ପହଞ୍ଚିବା? 10ରେ। ଆଗ ଆମର ମିଶନ ହେଲା 10 ଟେବୁଲ ଯାଇକି ଆମେ ଫିନିଶ କରିବା, ହେଲା? ଯେମିତି ୱାନ୍ ଟେବୁଲ ତୋର ହେଇଯାଇଛି, ଟୁ ଟେବୁଲ ହେଇଯାଇଛି, ସେମିତି ଧୀରେ ଧୀରେ ତୁ ଥ୍ରୀ ପ୍ରାକ୍ଟିସ କରିବୁ।
4.
ଫୋର୍ ତୁ ନେକ୍ସଟ ପ୍ରାକ୍ଟିସ କରିବୁ। ଯୋଉଦିନ ତୁ ଥ୍ରୀ ପୁରା ପିଓରଲି କହିପାରିବୁ, ସେଦିନ ତୁ ପ୍ରାକ୍ଟିସ କରିବୁ। ଆଉ ଏବେ ତୁ ଖାଲି ଭାବୁଛୁ ଆଗ ପଢିବୁ କି ନାଇଁ? ଯେମିତି ଏଠି ଲେଖା ହେଇଛି ଟେବୁଲ ନା, ତୁ ସେମିତି କପିରେ ବି ଦେଖି ଦେଖିକି ଥରେ ଲେଖିବୁ। ଥରେ ସି ଆଣ୍ଡ ରାଇଟ୍ କରିବୁ। ଥରେ ଏଇଟା ସ୍କୁଲ କପି, ତୋର ହୋମ୍ ବାଲା କପି ଧରିକି ଆସେ, ହୋମ୍ ବାଲା କପିରେ ଲେଖିବୁ। ଥରେ ପ୍ରାକ୍ଟିସ କରି। ଏଇଟା ତ ତୁ ହୋମୱାର୍କ କରିବୁ। ତୁ କଣ ଜାଣିପାରୁନୁ? ପାଟିରେ ପାଟିରେ ପୁରାନ୍ତି? ହଁ, ଘରର କେତେ କାମ ପଡିଛି। ସେ ଇଂଲିଶ ବୁକ୍ ଟା ସେ ଦେଇଛନ୍ତି କି ସ୍କୁଲରେ? ଫନିକ୍ସ ବାଲା ବୁକ୍ ଦେଇଛନ୍ତି? ହଁ, ଫନିକ୍ସ ଏବେ ଏତେ ମାନେ ଆମ ଘରେ ଏବେ ଯିଏ ଏଇ ଯୋଉ ସାଇଡ ବାଟ ଦେଇକି ଯାଉଛି, ସମସ୍ତଙ୍କର ସେ ଗୋଟେ କଥା ଯେ ତମ ଘର କଣ ଯେତେବେଳେ ଦେଖ ସେତେବେଳେ ଖାଲି ଏଇ ସାଉଣ୍ଡ ଆସୁଛି, କ ଅ ବ। କାହିଁକିନା ଆମେ ସେଇଟା ହିଁ ଶିଖଉଛି ମୋ ପୁଅକୁ। ହଁ, ଅ ସାଉଣ୍ଡ, ବ ସାଉଣ୍ଡ, ବ ବି, କ, କ ମାନେ ଷ୍ଟାଣ୍ଡସ ଫର ସି। ତ ଏଇଗୁଡା ଆମର ଏବେ ଚାଲିଛି। ଫନିକ୍ସ ଶିଖୁଛି, କାହିଁକି ନା ନହେଲେ କେତେ ୱାର୍ଡ ମନେ ରଖିବ ଆଗକୁ। ଏବେ ନହେଲେ ପରେ ଫନିକ୍ସ ତ, ମାନେ ଫନିକ୍ସ ତ ଏବେ ତାଙ୍କର ଅଛି। ସ୍କୁଲରେ କହୁଛନ୍ତି ଯେ ସେମାନେ ମାଡିଗଲେଣି କାଳେ ଏସ୍ ଯାଏଁ, ବଟ୍ ପିଲା କହିପାରୁନି ସ୍କୁଲରେ କୋଉ ମାନେ କୋଉ ଯାଏଁ ପଢେଇଛନ୍ତି। କିନ୍ତୁ ସେମିତି ମାନେ ଯେମିତି ମାଡିଛନ୍ତି ସେମିତି ଯିବା କଥା ବି ନୁହଁ, କାହିଁକିନା ପିଲା ବୁଝି ନାହାନ୍ତି କିଛି। କଣ କରିବା, ବହୁତ କାମ ଘରର, ଏତେ କାମ ଅଛି। ଆପଣ ମାନେ ଭାବୁଛନ୍ତି ଯେ ମୁଁ ସବୁବେଳେ ଖାଲି କାମ୍ କ୍ୱାଇଟ୍ ହସି ହସିକି ପାଠ ପଢଉଛି। ମତେ ବି ରାଗ ଲାଗେ ବେଳେ ବେଳେ। ବେଳେ ବେଳେ ମୁଁ ବି ପେସେନ୍ସ ଲୁଜ କରେ। ଭାଇ, କେତେ ସେଇ ସେମ୍ ସେମ୍ କଥା କହୁଥିବି। ଦେଖନ୍ତୁ, ତାକୁ କହିଲି ଯା ହୋମ କପି ଆଣେ ଲେଖିବୁ, ସେ ତାର ହୋମୱାର୍କ କରିବାକୁ ବସି ପଡିଲା। ମାନେ ତାର ଆଜି ମନ ହେଲା ଯେ ଆଜି ହୋମୱାର୍କ ଟା ଆଗ ସାରିବି ସ୍କୁଲର, ଆଉ କଣ ପଢେଇବି? ଏ ABCD ଲେଖିବ, ମୁଁ ତା ପାଖରେ ବସିବି, ମୁଁ ତା ଭିତରେ ଅଟା ଚକଟି ଦେଇ ଆସିଲେ ଲାଭ ଅଛି? ତ ଏମିତି ଆମର ପାଠ ଚାଲିଛି। ବର୍ତ୍ତମାନ ଖାଲି ପାଠ ପଢା ଭିତରେ ମୁଁ ଆପଣଙ୍କୁ ଅପଡେଟ ଦେଇ ଦଉଛି। UKG ତ ମୋ ପୁଅ ଯାଉଛି, ସମସ୍ତେ ଜାଣନ୍ତି କଣ କଣ ପଢୁଛି ବର୍ତ୍ତମାନ। ମ୍ୟାଥରେ ଯେମିତି 1 to 100 ଲେଖିପାରୁଛି, 1 to 20 ମାନେ ରାଇଟିଂରେ ଲେଖିପାରୁଛି। କିନ୍ତୁ ମୁଁ ତାକୁ ବୁଝେଇ ଦେଇଛି ସେ ଟ୍ରିକଟା ଯେ ବାବା, ୱାନ୍ସ ତତେ ଖାଲି 30, 40, 50 ଏଇଗୁଡା ସ୍ପେଲିଂ ମନେ ରଖିବାର ଅଛି। ତୁ ଥରେ ଟ୍ରିକ୍ ଶିଖିଗଲା, 100 ଯାକେ ବି ତୁ ୱାର୍ଡରେ ଲେଖିଦବୁ। ମୁଁ ତାକୁ ଏବେ ଲେଖଉଥିଲି ମଝିରେ 21, 22, 30 ଯାକେ ବି ମୁଁ ତାକୁ ଏଇ ଭିତରେ ଶିଖେଇଦେବି। ହଁ, ହେଇଗଲାଣି ତାର। ମାନେ ସେ 30 ପାଖରେ ଟିକେ ଅଟକୁଛି, 29 ତ ସେ ଆରାମସେ ଲେଖିଦବ। ହଁ, 30 ସ୍ପେଲିଂଟା ସେ ମନେ ରଖିଦେଲେ ତାର ହେଇଯିବ।
ତ ଆଉ ବାକି ସେ ଆଡିସନ କରିପାରୁଛି, ଛୋଟ ଛୋଟ ଆଡିସନ, ଆଉ ଉପରେ ଡବଲ ନମ୍ବର ଦେଇକି ତଳେ ଛୋଟ ନମ୍ବର ଦେଇକି, ଯେମିତିକି ଉପରେ ଆପଣ 12 ଦେବେ, ତଳେ ଆପଣ 6 ଦେବେ। ତ ସିଏ କଣ କରୁଛି ନା, ଆଉ 12ଟା ଗାର ଟାଣିବନି, 12ଟାକୁ ମନେ ରଖିଦଉଛି। ତଳେ ଆପଣ ଯୋଉ 6 ଦେଇଥିବେ, 6ଟା ଗାର ଟାଣିକି ମିଶେଇ ଦଉଛି। ମାନେ ସେଠି 12 ହେଲା, ତାହେଲେ ଏଠୁ କାଉଣ୍ଟ କରୁଛି 13, 14। ଦେଖୁଛନ୍ତି କେମିତି କରୁଛନ୍ତି କ୍ୟାମେରା? 13, 14, 15 ଏମିତି କରିକି ହିସାବ କରିକି କରିଦଉଛି। ହଁ, ଆଉ ତ ପାଠ ସାଠ ନାହିଁ, ଇଏ ଗଧୁଣି ହବ। ତୋର ପାଠ ନାହିଁ? ପାଠ ନାହିଁ? ଏଠିକି ଆସିଲୁ, ପାଠ କହିଦେଲୁ। ଦେଖିବା ଇଏ କେତେ ପାଠ ଜାଣିଛି। କହିଦେଲୁ ପାଠ। ୱାନ୍, ତାପରେ ଟୁ, ଦେନ୍ ଟୁ ପରେ ୱାନ୍, ଦେନ୍ ଟୁ, ଆଉ କଣ?
3, 4, 5, 6, 7, 8, 9,
3, 10। ନାଇଁ, 9 ପରେ 10, 10 ପରେ 11, ତାପରେ 12।
12.
ତାପରେ 13.
13. 14.
14.
15.
15, 16।
16.
ତାପରେ?
7, 8.
17।
7, 8.
7, 8 ନାଇଁ, 17, 18।
18.
ତାପରେ?
19.
19।
19.
20। ଇଏଟା କରିବ। ଆଚ୍ଛା, ସେ ତାହେଲେ ମ୍ୟାଥରେ ଜାଣିଲେ, ଝିଅ ଜାଣିଛି 1 ଟୁ 20। କିଏ ଆସିଲେଣି? ମୋ ହଜବେଣ୍ଡ ହିଁ ଆସିଥିବେ। ଚାଲ, ସରିଲା, ଆଉ କଥା ହେଇହବନି। Bye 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 bye.